ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ଦୀର୍ଘ 4 ମାସ ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦେଖିବେ ଶ୍ରଦ୍ଧାଳୁ। ମନ୍ଦିରରେ ପ୍ରବେଶ ଲାଗି ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା ପ୍ରମାଣପତ୍ର ଆବଶ୍ୟକ। ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଖୋଲୁଛି ସମସ୍ତ ଧର୍ମାନୁଷ୍ଠାନ। ସାମାଜିକ ଦୂରତା ଏବଂ କୋଭିଡ ନିୟମ ପାଳନ ଦାୟିତ୍ୱ ନେବେ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷ। ସେପ୍ଟେମ୍ବର 1ରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। ଦ୍ୱିତୀୟ ପର୍ଯ୍ୟାୟରେ 146 ଜଣ ଭାରତୀୟଙ୍କୁ କାବୁଲରୁ ଦୋହା ହୋଇ ଭାରତ ଅଣାଯାଉଛି। ଓଟିଭି ଆଗରେ ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ଉଦ୍ଧାର ହୋଇଥିବା ଓଡ଼ିଆ। ଆମେରିକୀୟ ବିମାନରେ ଦେଶ ଛାଡ଼ିବା ବେଳେ ଆଫଗାନୀ ମହିଳାଙ୍କର ସନ୍ତାନ ପ୍ରସବ। ଆକାଶ ମାର୍ଗରେ ହୋଇଥିଲା ପ୍ରସବର ବେଦନା। ଜର୍ମାନ ରାମଷ୍ଟିନ୍ ଏୟାରବେସ୍ରେ ଅବତରଣ ପରେ କନ୍ୟା ସନ୍ତାନକୁ ଜନ୍ମ ଦେଲେ ପ୍ରସୂତି। ତାଲିବାନରେ ମିଶିବାକୁ ଖୁବ୍ ଉତ୍ସାହିତ ବାଂଲାଦେଶୀ ମୌଳବାଦୀ। ଭାରତ ରାସ୍ତାରେ ଆଫଗାନିସ୍ତାନ ପହଞ୍ଚିବାକୁ ଯୋଜନା। ସୂଚନା ମିଳିବା ପରେ ଭାରତ ବାଂଲାଦେଶ ସୀମାରେ ବିଏସ୍ଏଫ୍ର ସତର୍କତା। ତ୍ୱରାନ୍ୱିତ ହେବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ବଲାଙ୍ଗୀରରେ ପ୍ରତିଶ୍ରୁତି ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଆସନ୍ତା 6 ମାସ ମଧ୍ୟରେ ଦେବି ବିଭାଗର ରିପୋର୍ଟ କାର୍ଡ। ଏବଂ ରାଜ୍ୟରେ ମରୁଡ଼ିର ପଦଧ୍ୱନି। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ପାଇଁ ବାଜିଲାଣି ବିପଦର ଘଣ୍ଟି। 5 ଜିଲ୍ଲାରେ ସ୍ଥିତି ଅତି ସଙ୍ଗୀନ। ରାଜ୍ୟରେ ଏଯାଏଁ 30% କମ୍ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଭାଗର ସୂଚନା।